ଜଣଙ୍କ ନାଁରେ 60 ମାମଲା। ଦର୍ଶକ ବନ୍ଧୁ, ଏବେ ଆପଣ ଜାଣିପାରୁଥିବେ କେତେ ବଡ଼ ଅପରାଧୀ ଇଏ। ତିଆରି କରିଥିଲା ଅପରାଧର ଏକ କଳା ସାମ୍ରାଜ୍ୟ। କାମ ଥିଲା ରାତିର ଅନ୍ଧାରରେ ଟାର୍ଗେଟ କରି ଲୋକଙ୍କ ବେକରୁ ସୁନା ଚେନ୍ ଛିଣ୍ଡେଇ ଫେରାର ମାରିବା। ସେ ଚଳନ୍ତା ବାଇକ୍ରୁ ହେଉ କି ରାସ୍ତାରେ ଚାଲୁଥିବା ପଥଚାରୀ ହୁଅନ୍ତୁ, ଚେନ୍ ଛିଣ୍ଡେଇ ନେବା ପରେ ସେ ଲୋକ ବଞ୍ଚିଲା କି ମଲା ତା ପ୍ରତି ଏମାନଙ୍କର ଟିକେ ବି କିଛି ନାହିଁ। ହେଲେ ଚୋର ଘର ସବୁଦିନ ଅନ୍ଧାର ରୁହେନି। ଶେଷରେ ପୋଲିସ ହାତରେ ଧରାପଡ଼ିଲା ପୁରା ଗ୍ୟାଙ୍ଗ ସହ ମାଷ୍ଟର ମାଇଣ୍ଡ। ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲାରେ ରାସ୍ତାରେ ପଥଚାରୀଙ୍କ ପାଖରୁ ଲୁଟ୍ ଓ ସୁନା ଚେନ୍ ଛିନତାଇ ମାମଲା ଯେପରି ନିତିଦିନିଆ ଘଟଣା ଘଟିଚାଲିଛି। ତାଳଚେର ସବଡିଭିଜନ ଅଞ୍ଚଳରେ ଗତ କିଛି ଦିନ ହେବ ରାଜରାସ୍ତାରେ ଡକାୟତି ଅବା ଚେନ୍ ଛିନତାଇ ଭଳି ଥାନାରେ ଅଭିଯୋଗ ବାରମ୍ବାର ହେବା ଦ୍ୱାରା ତାଳଚେର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଦଳ ଗଢ଼ାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ଏହି ଛିନତାଇ ମାମଲାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଚାରିଜଣ ଗ୍ରାହକଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ତାଳଚେର ଅଞ୍ଚଳର ସୁଶୀଲ ନାୟକ ଓ ଅଖିଲ ନାୟକ। ଏମାନଙ୍କ ନାଁରେ ତାଳଚେର ଅଞ୍ଚଳର ବିଭିନ୍ନ ଥାନାରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏହି ମାମଲାରେ ବିକି ନାୟକ ନାମକ ଯୁବକ, ଯାହା ନାଁରେ 60ରୁ ଉର୍ଦ୍ଧ୍ୱ ମାମଲା ଥିବା ନେଇ ଜିଲ୍ଲା ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି।
ତାଳଚେର ସବ୍ ଡିଭିଜନରେ ଯେଉଁ ଗୋଟେ ଚେନ୍ ସ୍ନାଚର ଗ୍ୟାଙ୍ଗ ଆମେ ଡିଟେକ୍ଟ କରିଛୁ, ଯାହାଙ୍କର ପାଖାପାଖି ଟୋଟାଲ ମିଶେଇକି ଆରାଉଣ୍ଡ 60 କେସେସ୍ ଇନଭଲ୍ଭ ଅଛନ୍ତି। ଲାଷ୍ଟ ଜୁନ୍ ମାସରେ ଆମର ସେ ଗ୍ୟାଙ୍ଗଟା ତାଳଚେର ସବ୍ ଡିଭିଜନ ଏରିଆ ଆକ୍ଟିଭ ଥିଲା। ତାକୁ ନେଇକି ଆମର ଏସ୍ଡିପିଓ ତାଳଚେରଙ୍କର ନେତୃତ୍ୱରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲୁ। ସେ ସ୍ପେଶାଲ ଟିମ୍ ଦିନ ରାତି କାମ କରିକି ଦୁଇ ଜଣ ମେନ୍ ଆକ୍ୟୁଜ୍ଡ ଏବଂ ଚାରି ଜଣ ରିସିଭରକୁ ଆଜି ଆରେଷ୍ଟ କରିଛୁ। ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ତାଙ୍କ ପାଖରୁ ଆମେ ପାଞ୍ଚଟି ଗୋଲ୍ଡ ଚେନ୍ସ, ଯାହାର ୱେଟ୍ ଆରାଉଣ୍ଡ 100 ଗ୍ରାମ୍ସ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ଏବଂ ଦୁଇଟି ବାଇକ୍, ଗୋଟେ ଭୁଜାଲି, 44,000 କ୍ୟାଶ୍, ଦୁଇଟି ମୋବାଇଲ ଫୋନ୍, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ସିଜ୍ କରାହେଇଛି।
ଅଭିଯୁକ୍ତଙ୍କଠାରୁ 100 ଗ୍ରାମରୁ ଉର୍ଦ୍ଧ୍ୱ ସୁନା, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ଓ ଦୁଇଟି ବାଇକ୍, ତିନୋଟି ମୋବାଇଲ ଫୋନ୍, ଏକ ଛୁରୀ, 44,000 ନଗଦ ଟଙ୍କା ଜବତ ହୋଇଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଅନୁଗୁଳ ଏସ୍ପି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।